ହୋପ୍ ସମସ୍ତେ ବହୁତ ଭଲରେ ଥିବ। ଏକ୍ଜାମ୍ ଟେନସନ୍ ତ ପୁରା ଗଲା, ଏକ୍ଜାମ୍ ଟେନସନ୍ ନଥିବ। ଏବେ ତୁମର ନେକ୍ସଟ ରହିଲା, ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଭିଡ଼ିଓଟି କନସେନ୍ଟ୍ରେଟେଡ଼ କରିବା କ'ଣ +3 ପିଲାଙ୍କ ପାଇଁ, ଯେଉଁମାନେ କ'ଣ +2 ପରେ +3 କରିବାକୁ ଚାହୁଁଛନ୍ତି କିମ୍ବା କରେଣ୍ଟଲି ଏବେ +3ରେ ଅଛନ୍ତି, ହେଲା। ତ ତାକୁ କିଛି କିଛି ଡିଟେଲ୍ସ ମୁଁ ତାକୁ କହିବାକୁ ଚାହେଁ। ତ ଦେଖ ଷ୍ଟୁଡେଣ୍ଟ, ଏବେ ବହୁତ ପିଲା କହନ୍ତି କ'ଣ +3 ପରେ ତାଙ୍କର କିଛି ଜବ୍ ଅପରଚ୍ୟୁନିଟି ମିଳୁନି, +3 ପରେ ସେମାନେ ବେକାର ହେଇଯାଉଛନ୍ତି। ତ ଦେଖ ଷ୍ଟୁଡେଣ୍ଟ, ସେମିତି କିଛି ନାହିଁ। +3 ପରେ ବି ବହୁତ ବହୁତ ବଡ଼ ବଡ଼ କ'ଣ ତୁମର କଲେଜେସ୍ ଅଛି, ସେଇଥିରେ ତୁମେ ଆଡ଼ମିସନ୍ କରିପାରିବ, ହେଲା। ତାପରେ ବି ତୁମେ ବଡ଼ ବଡ଼ ପୋଷ୍ଟରେ ବି ଜଏନିଂ କରିପାରିବ। ତ ସେଥିପାଇଁ +3 ସେମିତି ବେକାର ନୁହେଁ। +3କୁ ଯଦି ତୁମେ ଭଲସେ କରିପାରିଲ, ଆଉ ତୁମେ କ'ଣ, ଦେଖ ଷ୍ଟୁଡେଣ୍ଟ, ଏବେ +3 3 ବର୍ଷ ପରେ ତୁମେ ମ୍ୟାଥ୍ ଅନର୍ସ ନିଅ କି ଫିଜିକ୍ସ ଅନର୍ସ ନିଅ କି କେମିଷ୍ଟ୍ରି ଅନର୍ସ, what ever ଯାହା ବି ଅନର୍ସ ନେଉଛ, ବାୟୋ ହେଲା, ଯାହା ଯେଉଁ ବି ଅନର୍ସ ନେଉଛ, ହେଲା। ତ ତାପରେ ଗୋଟେ ତୁମର ଏକ୍ଜାମ୍ ହୁଏ, ତୁମର କ'ଣ IIT jam exam, ଯାହା ଥ୍ରୁରୁ ତୁମେ କ'ଣ ଆଇଆଇଟିଜ୍ ଆଉ ଏନ୍ଆଇଟିଜ୍ରେ ଏଣ୍ଟର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ ଦେଖ ଷ୍ଟୁଡେଣ୍ଟ, ତ 3 ବର୍ଷର ଯାହା ବି କୋଶ୍ଚିନ୍ 3 ବର୍ଷ ତୁମେ ଯାହା ବି ପଢ଼ିଥିବ, ତାକୁ ପୁରା ଭଲସେ ପଢ଼ିବ ଆଉ ତୁମର ଅନର୍ସକୁ ନେଇକି ତୁମର ଏକ୍ଜାମ୍ଟି ହେବ, ଯାହାଦ୍ୱାରା କି ତୁମେ ବଡ଼ ବଡ଼ IIT, NIT ଏଇସବୁ କଲେଜରେ ତୁମେ ଏଣ୍ଟର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମେ ଜାଣିପାରୁଥିବ, ଯଦି ତୁମେ IIT, NIT ଯିବା ପାଇଁ ଖାଲି ଗୋଟେ ହିଁ ରାସ୍ତା ନୁହେଁ କି +2 ପରେ ମୁଁ ବିଟେକ୍ କରିକି IIT, NIT ଯାଇପାରିବି। କାହିଁ ବହୁତ ପିଲା ଭାବନ୍ତି କି ସାର୍, ଖାଲି ଆମେ ବିଟେକ୍ କରିବା ପରେ ହିଁ IIT, ଏନ୍ଆଇଟିଜ୍ରେ ଜଏନ୍ କରିପାରିବୁ। ତ ସେମିତି ନୁହେଁ ଷ୍ଟୁଡେଣ୍ଟ। ଦେଖ, ତୁମେ +3 ପରେ ବି IIT jam ଥ୍ରୁରୁ ତୁମେ ଆଇଆଇଟିଜ୍, ବଡ଼ ବଡ଼ ଆଇଆଇଟିଜ୍, ଏନ୍ଆଇଟିଜ୍, ଆଇଜର୍ ଏଇସବୁ କଲେଜରେ, ବଡ଼ ବଡ଼ ବ୍ରାଣ୍ଡେଡ଼ ରେପୁଟେଟେଡ଼ କଲେଜରେ ତୁମେ ଆଡ଼ମିସନ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ତୁମର କ୍ୟାରିୟର କ'ଣ ହେବ, ତୁମେ ନିଜେ ଡିସାଇଡ଼୍ କରିପାରୁଥିବ। ତ ସେଥିପାଇଁ କିଛି ଟେନସନ୍ ନିଅନି କି ଖାଲି ମୋତେ ବିଟେକ୍ ଲାଇନ୍ ହିଁ ଗୋଟେ ଦରକାର, ମୋତେ ବିଟେକ୍ ଲାଇନ୍ରେ ହିଁ ଯିବାର ଅଛି। ତ ସେମିତି କିଛି ନାହିଁ। +3 ବି ବହୁତ ବଢ଼ିଆ ଲାଇନ୍, କିନ୍ତୁ ତୁମକୁ କ'ଣ ଡେଡିକେସନ୍ ସହିତ ପୁରା ପଢ଼ିବାକୁ ପଡ଼ିବ। 3 ବର୍ଷ ପୁରା ଡେଡିକେସନ୍ ସହିତ ପୁରା ଲାଗିବାକୁ ପଡ଼ିବ, ଯାହାପରେ ଯେମିତିକି ତୁମେ ତୁମର ଏକ୍ଜାମ୍ କ'ଣ IIT jam ଏକ୍ଜାମ୍ଟି ତୁମେ କ୍ଲିୟର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ୱାନ୍ସ ତୁମେ IIT jam ଏକ୍ଜାମ୍ଟି ତୁମେ କ୍ଲିୟର କରିଦେଲ, ତାହେଲେ ଆଉ କିଛି ଟେନସନ୍ ରହିବ ନାହିଁ। କାହିଁ ତୁମେ ବି ଜାଣିଛ, ଯଦି ତୁମେ ୱାନ୍ସ ବଡ଼ ବଡ଼ କଲେଜରେ ଆଡ଼ମିସନ୍ ମିଳିଗଲା, ତାହେଲେ ତୁମେ ସେଇଠି କ'ଣ କରିବ? MSc ପରସ୍ୟୁ କରିବ। ତ MSc କଲା ପରେ ବଡ଼ ବଡ଼ କଲେଜରେ ତାପରେ ଆରାମସେ ତୁମକୁ ଭଲ ଭଲ କମ୍ପାନୀରୁ ଜବ୍ ଅଫର୍ ଆରାମସେ ଅଟୋମେଟିକାଲି ଆସିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ କ'ଣ ବିଟେକ୍ ଲାଇନ୍ରେ ନ ଯିବାକୁ ଚାହୁଁଛ, ଯେଉଁମାନେ ଗ୍ରାଜୁଏସନ୍ ଲାଇନ୍ରେ ଯିବାକୁ ଚାହୁଁଛ, ତୁମ ପାଇଁ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଅଛି। ତୁମେ ଆରାମସେ ବିଟେକ୍ ଗ୍ରାଜୁଏସନ୍ ଲାଇନ୍ରେ ଯାଅ, ଆରାମସେ 3 ବର୍ଷ ବହୁତ ବଢ଼ିଆ ସେ ପଢ଼, ଯାହାପରେ କି ତୁମେ ଏଣ୍ଟ୍ରାନ୍ସଟି କ୍ଲିୟର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ ସେମାନେ କ'ଣ ରହିଲେ ତୁମର ଇଏ ତୁମର କ'ଣ ବିଟେକ୍ କରିପାରନ୍ତି ନାହିଁ। ତ ସେଥିପାଇଁ ତାଙ୍କ ପାଇଁ କିଛି ଟେନସନ୍ ନାହିଁ ଷ୍ଟୁଡେଣ୍ଟ, ସେମାନେ +3 ଆରାମସେ କରିପାରିବେ। କାହିଁକି +3ରେ ଖର୍ଚ୍ଚ ବି ବହୁତ କମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ +3 ଆରାମସେ ଭଲସେ ପଢ଼ିକି ତୁମେ ଆରାମସେ ଗୋଟେ ଭଲ କଲେଜରେ ପ୍ଲେସମେଣ୍ଟ ପାଇପାରିବ, ହେଲା। ନେକ୍ସଟ ଆଉ ଗୋଟେ କଥା ଦେଖ ଷ୍ଟୁଡେଣ୍ଟ, ଏବେ +3ରେ କ'ଣ ହୁଏ, ବହୁତ ପିଲାଙ୍କର ପାଠ ପଢ଼ାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ହେଲା, ତ ଆମେ କ'ଣ କରୁଛୁ, ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ କରୁଛୁ। ସେଇଥିରେ ଆମେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ସବୁ ଜିନିଷ ତୁମେ ପଢ଼େଇବୁ। କାହିଁ ଯେଉଁ ଟାଇପ୍ର ସିଚୁଏସନ୍ ଚାଲିଛି, ତୁମର ଟ୍ୟୁସନ୍, କୋଚିଂ ସବୁ ବନ୍ଦ ଅଛି। ଆଉ ତୁମର କ'ଣ ରହିଲା ତୁମର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ କରୁଛୁ, ତୁମର ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ସବୁ ଟାଇପ୍ର ଅନର୍ସ ପାଇଁ। ତ ସେଇଥିରେ ଆମେ ତୁମ ଡିଟେଲ୍ସ ତୁମକୁ ସେମିଷ୍ଟାର ବାଇ ସେମିଷ୍ଟାର ଆରାମସେ ପଢ଼େଇବୁ, ଯେଉଁଠିକି ତାପରେ ଆଉ ତୁମକୁ ଏକ୍ସଟ୍ରା କୋଚିଂ ପାଇଁ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଜଲ୍ଦି ଆମର କ୍ଲାସେସ୍ଟି ଷ୍ଟାର୍ଟ ହେଉଛି। ମୋଷ୍ଟ ପ୍ରୋବାବଲି ଆମେ ମଣ୍ଡେରୁ କ୍ଲାସେସ୍ଟି ଷ୍ଟାର୍ଟ କରିବୁ, 8 ଜୁନ୍ରୁ। ତ ତୁମେ ସମସ୍ତେ ଫଟାଫଟ ଜଏନ୍ ହେଇଯାଅ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଜଏନ୍ ହେଲା ପରେ ତୁମକୁ 8 ଜୁନ୍ରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ତୁମେ ଆରାମସେ ଜଏନ୍ ହେଇଯାଅ, ଯେଉଁଠିକି ତୁମକୁ ଆରାମସେ +3 ପାଠପଢ଼ା ଷ୍ଟାର୍ଟ ହେଇଯିବ। କାହିଁକି ଗ୍ରୁପ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ କିଛି ଡରନି ଆଉ ଲେଟ୍ କରିବା ଦରକାର ନାହିଁ। ଆଉ ଦେଖ ଷ୍ଟୁଡେଣ୍ଟ, ଏବେ +2 ଏକ୍ଜାମ୍ ରେଜଲ୍ଟ କ'ଣ ହେବ ତା ପାଇଁ ଭାବିକି ଟାଇମ୍ ୱେଷ୍ଟ କରନି, କାହିଁକି ରେଜଲ୍ଟ ବହୁତ ଜଲ୍ଦି ଆସିଯିବ। ଯେଉଁ ପିଲାଙ୍କର ରେଜଲ୍ଟରେ ପ୍ରୋବ୍ଲେମ୍ ଅଛି, ସେମାନେ ଆରାମସେ ଏକ୍ଜାମ୍ ଦେଇପାରିବେ, କିଛି ଟେନସନ୍ ନାହିଁ। ସେ ଏକ୍ସ ରେଗୁଲାର ପିଲା ହେଉ କି ରେଗୁଲାର ପିଲା ହେଉ କି କମ୍ପାର୍ଟମେଣ୍ଟ ପିଲା ହେଉ, ଯାହା ବି ହେଉ। ତ ଦେଖ ଷ୍ଟୁଡେଣ୍ଟ, ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ କ'ଣ ଚାହିଁବ, ଯେମିତି ବି କି କ'ଣ ମ୍ୟାକ୍ସିମମ୍ ପିଲା ପାସ୍ ହେଇଯାଆନ୍ତୁ। ବୁଝିପାରିଲ? ତ ସେଇ ହିସାବରେ ମୋଷ୍ଟ ପ୍ରୋବାବଲି ସେମାନେ ଫେଭରେବୁଲ୍ ରଖିବେ କି ଏକ୍ଜାମ୍ ଯେମିତି ସମସ୍ତେ ପାସ୍ କରିଯାଆନ୍ତୁ। ତ ସେଇ ହିସାବରେ ରେଜଲ୍ଟ ତ ବହୁତ ଭଲ ହିଁ ହେବ, ମୁଁ ଏତିକି ସିଓରିଟି ଦେଉଛି। ତ ସେଇ ହିସାବରେ ତୁମେ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ ଆଉ ଟାଇମ୍ ୱେଷ୍ଟ କରନି, କାହିଁକି ବହୁତ ଟାଇମ୍ ଅଲରେଡ଼ି ୱେଷ୍ଟ ହେଇଗଲାଣି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ସ୍ପେଶିଆଲ୍ ବ୍ୟାଚ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଜଲ୍ଦି ଜଏନ୍ କରିଯାଅ। ଆଉ ଅଲରେଡ଼ି ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଯେଉଁମାନେ +2ରେ ଆମର ସ୍ପେଶିଆଲ୍ ବ୍ୟାଚ୍ରେ ଜଏନ୍ କରିଥିଲେ, ତ ସେମାନଙ୍କୁ ସ୍ପେଶିଆଲ୍ ଅଫର୍ ମିଳିବ ଆଉ ତାଙ୍କର କିଛି ଟେନସନ୍ ନାହିଁ, ତାଙ୍କୁ ଆରାମସେ ପାଠ ପଢ଼ିପାରିବେ ଆମ ବ୍ୟାଚ୍ରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫଟାଫଟ ଡ୍ରିମ୍ IIT ଆଉ NIT ବ୍ୟାଚ୍ରେ ଜଏନ୍ କରିଯାଆନ୍ତୁ। ତୁମର ଲାଇଭ୍ କ୍ଲାସ୍ ପ୍ଲସ୍ ନୋଟ୍ସ ତ ମିଳି ହିଁ ଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. ଚାଲ, ଜଲ୍ଦି ଫଟାଫଟ ଜଏନ୍ ହେଇଯାଅ।